ଯେତେବେଳେ ଆପଣ ଅନ୍ୟର କିଛି ଦୋଷ ଦର୍ଶନ କରନ୍ତି ନା, ଆପଣ ଭାବନ୍ତି କି ତା ଭିତରେ ଏଇଟା କମି ଅଛି, ତାର ଏଇଟା ଭୁଲ। କିନ୍ତୁ ନା, ସନ୍ଥଙ୍କ ବାଣୀ ଅନୁସାରେ ଆପଣ ଯୋଉ ଭୁଲଟା କିମ୍ବା କମିଟା ଅନ୍ୟ ଭିତରେ ଦେଖୁଛନ୍ତି ନା, କୋଉଠି ନା କୋଉଠି ସେ କମି, ସେ ଭୁଲ ଆପଣଙ୍କ ଭିତରେ ବି ଅଛି। ସେଇଥିପାଇଁ ଆପଣଙ୍କୁ ସେ ଭୁଲଟା ଦେଖାଯାଉଛି, ନହେଲେ ଆପଣଙ୍କୁ ଭୁଲ ଦେଖାଯିବନି। ଯେମିତି ଆର ଗୋଟେ ଛୋଟ ଏକ୍ଜାମ୍ପଲ ମୁଁ ଦେଇପାରିବି, ଆପଣଙ୍କୁ ବୁଝିବା ସହଜ ହବ। ସପୋଜ ଆପଣ ରେଡ୍ କଲର ଡ୍ରେସ୍ ପିନ୍ଧି ବସିଛନ୍ତି, କିନ୍ତୁ ଜଣେ ବ୍ଲୁ କଲର ଡ୍ରେସ୍ ପିନ୍ଧି ଆପଣଙ୍କ ସାମ୍ନାକୁ ଆସିଲା। ଆପଣ ସେଠି କହିଲେ, "ଆହା, ଏ ବ୍ଲୁ କଲର ଡ୍ରେସଟା କେତେ ବଢିଆ ହେଇଛି।" ଆପଣ ସେ ବ୍ଲୁ କଲର ଡ୍ରେସ୍ ପିନ୍ଧି ନାହାନ୍ତି, କିନ୍ତୁ ଆପଣଙ୍କୁ ସେ ବ୍ଲୁ କଲର ଡ୍ରେସ୍ ଭଲ ଲାଗିଲା। କାହିଁକି? କୋଉଠି ନା କୋଉଠି ଆପଣଙ୍କ ମନ ଭିତରେ ଗୋଟେ ଆଟ୍ରାକ୍ସନ ସେ ବ୍ଲୁ କଲର ଡ୍ରେସ୍ ପ୍ରତି ଆସିଲା, ଆପଣଙ୍କ ମନକୁ ଛୁଇଁଲା ଆଉ ଆପଣ ସେ ଡ୍ରେସ୍ର ତାରିଫ କଲେ। ଜଣା ନାହିଁ, ସେମ୍ ଡ୍ରେସ୍ ଯଦି ଆପଣଙ୍କୁ ମିଳିବ, ଆପଣ ତାକୁ କିଣିନେବେ କିମ୍ବା ରଖିନେବେ। କାହିଁକି ନା କୋଉଠି ନା କୋଉଠି ଗୋଟେ ଲାଳସା ବା ସେଇ ଡ୍ରେସ୍ ପ୍ରତି ଗୋଟେ ଇଚ୍ଛା, ଗୋଟେ ଅଭିଳାଷା ଆପଣଙ୍କ ମନ ଭିତରେ ଭରି ଯାଇଛି। ଏକ୍ଜାକ୍ଟ ଏ ପରନିନ୍ଦାଟା ବି ସେମିତି। ଯେତେବେଳେ ଆମେ ପରର ନିନ୍ଦା କରନ୍ତି, ଇଏ ଏଇଟା କରୁନି, ସିଏ ସେଇଟା କଲା, ଆପଣ ନିଜକୁ କେବେ ଶାନ୍ତରେ ବସିକିରି ଭାବିବେ, ଶାନ୍ତ ଅବସ୍ଥାରେ, କୋଉଠି ନା କୋଉଠି ଆପଣ ଯୋଉ ଜିନିଷ କହୁଛନ୍ତି ନା, ସେଇଟା ଆପଣଙ୍କ ଭିତରେ ହିଁ ଅଛି। ଆପଣଙ୍କ ଭିତରେ ଅଛି ବୋଲି ହିଁ ବାହାରୁଛି। ଯଦି ଆପଣଙ୍କ ଭିତରେ ସେ ଜିନିଷ ନଥାନ୍ତା, ସେ ଇଚ୍ଛା ନଥାନ୍ତା, ତାହେଲେ ଆପଣଙ୍କ ଆଖିରେ ସେ ଭୁଲଟା ଦେଖାଯାଇ ନଥାନ୍ତା। ଆପଣଙ୍କ ଆଖିରେ ସେ ଭୁଲ ଦେଖାଯାଇଛି ମାନେ କୋଉଠି ନା କୋଉଠି ସେମ୍ ଭୁଲ ଆପଣଙ୍କ ଭିତରେ ଅଛି ଆଉ ସେମ୍ ଜିନିଷ ଆପଣ ବି କରନ୍ତି।